ବେଆଇନ ମୋରମ ଉତ୍ତୋଳନ ମାମଲାରେ ଯାଜପୁର ଜିଲ୍ଲା ପ୍ରଶାସନର ଛାଟ। ଜଣାଶୁଣା ସୂଚନା ଅଧିକାର କର୍ମୀ ତଥା ଧର୍ମଶାଳାର ସ୍ଥାନୀୟ ନେତା ସର୍ବେଶ୍ୱର ବେହୁରାଙ୍କ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ 228 କୋଟି ଟଙ୍କାର ଜୋରିମାନା କରାଯାଇଛି। ଜିଲ୍ଲାର ଦର୍ପଣ ତହସିଲ ଅଧୀନ ମାଣ୍ଡୁକା ପାହାଡ଼ରେ ବେଆଇନ ମୋରମ ଚାଲାଣ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ସମୟରେ ମୋରମ ଉତ୍ତୋଳନ କରୁଥିବା ଏକ୍ସକାଭେଟର ମେସିନ୍ଟି ଜବତ ହୋଇଥିଲା, ଯାହାକି ଧର୍ମଶାଳା ଅଞ୍ଚଳର ସ୍ଥାନୀୟ ନେତା ତଥା ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କର ବୋଲି ଜଣାପଡ଼ିଛି। ଏହି ଘଟଣାରେ ସର୍ବେଶ୍ୱରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାହାଡ଼ରୁ କେତେ ପରିମାଣର ବେଆଇନ ମୋରମ ଉତ୍ତୋଳନ କରାଯାଇଥିଲା, ସେ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରାଯାଇଥିଲା। ଖାଦାନରୁ ବେଆଇନ ଭାବେ 2,53,273 ଘନମିଟର ମୋରମ ଉତ୍ତୋଳନ ହୋଇଥିବାର ଏହି ତଦନ୍ତରୁ ଜଣାପଡ଼ିଥିଲା। ଏନେଇ ପ୍ରଶାସନ ପକ୍ଷରୁ ରୟାଲିଟି, ଅତିରିକ୍ତ ଶୁଳ୍କ, ଡିଏମ୍ଏଫ୍, ଇଏମ୍ଏଫ୍ ଓ ପରିବେଶ କ୍ଷତିପୂରଣ ବାବଦକୁ ମୋଟ 228 କୋଟି 25 ଲକ୍ଷ 61,078 ଟଙ୍କାର ଡିମାଣ୍ଡ ନୋଟିସ୍ ସର୍ବେଶ୍ୱର ବେହୁରାଙ୍କୁ ପଠାଇବାକୁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଦର୍ପଣ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ପାଇବା ପରେ ଦର୍ପଣ ତହସିଲଦାର ଶ୍ରୀ ବେହୁରାଙ୍କୁ ଜରିମାନା ନୋଟିସ୍ ପଠାଇଥିବାର ସୂଚନା ମିଳିଛି। ଅନେକ ସମୟରେ ସୂଚନା ଅଧିକାର ଆଇନ ବଳରେ ଦୁର୍ନୀତି ଅଭିଯୋଗ ଆଣୁଥିବା ସର୍ବେଶ୍ୱର ଏବେ ନିଜେ ଆଇନର ଜାଲରେ ଛନ୍ଦି ହେବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।